ଚୋର ଡକାୟତଙ୍କ ଟାର୍ଗେଟରେ ମୟୂରଭଞ୍ଜ ଜିଲ୍ଲା। ବଢୁଛି ଅପରାଧ, ଚୋରଙ୍କ ବଢୁଛି ଉତ୍ପାତ। ହଁ ଆଜ୍ଞା, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗ ରାଜ୍ୟରୁ ଚୋର ଡକାୟତ ମୟୂରଭଞ୍ଜ ଭଳି ଶାନ୍ତିପ୍ରିୟ ଜିଲ୍ଲାକୁ ଆସି ଦିନ ଦ୍ୱିପ୍ରହର ସମୟରେ ପୋଲିସ ଆଖିରେ ଧୂଳି ଦେଇ କରୁଛନ୍ତି ଲୁଟତରାଜ। କେତେବେଳେ ଘରେ ପଶି କଳାକନା ବୁଲାଉଛନ୍ତି ତ କେତେବେଳେ ବାଇକ୍ରେ ଆସି ସୁନା ଚେନ୍ ଲୁଟୁଛନ୍ତି। ପୋଲିସ କୌଣସି ପଦକ୍ଷେପ ନ ନେଉଥିବାର ଫାଇଦା ନେଇ ଦିନ ଦ୍ୱିପ୍ରହର ସମୟରେ ବ୍ୟାଙ୍କରେ କରୁଛନ୍ତି ଡକାୟତି। ଦର୍ଶକ ବନ୍ଧୁ, ଗତ ଫେବୃଆରୀ 20 ତାରିଖ ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅଧୀନ ଏସ୍ବିଆଇ ବ୍ରାଞ୍ଚରେ 5 ଜଣ ହେଲମେଟ୍ ଏବଂ ମାସ୍କ ଧରି ଲୁଟେରା ବ୍ୟାଙ୍କର ତିନି କର୍ମଚାରୀଙ୍କୁ ଆହତ କରିବା ସହ ପ୍ରାୟ 20 ଲକ୍ଷ ଟଙ୍କା ଲୁଟିବା ସହ ବ୍ୟାଙ୍କରୁ ସିସିଟିଭି ଡିଭିଆରକୁ ନେଇ ଚମ୍ପଟ ମାରିଥିଲେ। ଏହି ଡକାୟତି ଘଟଣା ପ୍ରଘଟ ହେବାରୁ ପୋଲିସର ନିଦ ଭାଙ୍ଗିଥିଲା। ଘଟଣାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଗୁରୁତ୍ୱର ସହ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଯାଞ୍ଚ ଆରମ୍ଭ କଲେ। ବହୁ ତଦନ୍ତ ପରେ ପୋଲିସ ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ବି ହୋଇଥିଲା। ଏପଟେ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ପପୁ ଓରଫ ରାଜୀବ ରଞ୍ଜନ ସମେତ ଅନ୍ୟ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ତେବେ ବାକି ତିନି ଅପରାଧୀଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି ବୋଲି ଆଜି ଏକ ପ୍ରେସ୍ ବିବୃତ୍ତି ଜରିଆରେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ତେବେ ଲୁଟ୍ ହୋଇଥିବା 20 ଲକ୍ଷ ଟଙ୍କାରୁ ପାଖାପାଖି 16 ଲକ୍ଷ ପୋଲିସ ଜବତ କରିଥିବା ସୂଚନା ମିଳିଛି।
20 ତାରିଖରେ ସେ କେସ୍ ହେଲା ଆଗରୁ। ତ ସେଇ କେସ୍ରେ ପାଞ୍ଚ ଜଣ ହେଲମେଟ୍ और ମାସ୍କ ପିନ୍ଧିକି ତିନିଟା ଷ୍ଟାଫ୍ ମାନଙ୍କୁ ବି ଆସଲ୍ଟ କରିକି ପାଖାପାଖି 20 ଲାକ୍ସ କ୍ୟାଶ୍ ଚୋରି କରିକି ନେଇକି ଯାଇଥିଲା। ତା ସହିତ ସେମାନେ ସେ ଟାଇମ୍ରେ ଯେଉଁ ଆଲାର୍ମ ସିଷ୍ଟମକୁ ବି କାଢ଼ିଦେଲା और CCTV footage ଯେଉଁଟା ଅଛି, ସେ ଡିଭିଆର୍କୁ ବି କାଢ଼ିକି ନେଇକି ଯାଇଥିଲା। ତ ଜଣଙ୍କୁ ଏ ଦୁଇ କେସେସ୍ରେ, ବାହାଲଦା ଡେକଏଟି କେସ୍ରେ ଆଉ ଆଗରୁ 23ରେ ଯେଉଁ ବାରିପଦା ଟାଉନ୍ ଡେକଏଟି କେସ୍ରେ ତାଙ୍କୁ ଫରୱାର୍ଡ଼ କରାହେଉଛି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।